ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିବେ ନାହିଁ। ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ ବୋଲି ପୂର୍ବରୁ କହିସାରିଛନ୍ତି ନବୀନ। ତେଣୁ ନିଜ କଥାରେ ନବୀନ ଅଟଳ ରହିବେ ବୋଲି କୁହାଯାଉଛି। ତେବେ ବୟସାଧିକ କାରଣରୁ ଦଳକୁ ଆମୂଳଚୂଳ ଚଳାଇବା ପାଇଁ ନବୀନ ଫିଟ୍ ନୁହନ୍ତି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ବାମ ଓ ଡାହାଣ ହାତର ଆବଶ୍ୟକତା ରହିଛି। ଅତୀତରେ ଅନେକ ରାଜନେତା ବାଁ ଓ ଡାହାଣ ହାତକୁ ଦାୟିତ୍ୱ ଦେଇ ବେଶ୍ ସୁରୁଖୁରୁରେ ଦଳ ଚଳାଇ ଆସୁଥିଲେ। ନବୀନ ଏହି ତରିକା ଆପଣାଇବେ କି ନାହିଁ, ଏଯାବତ୍ ତାହା ସ୍ପଷ୍ଟ ହୋଇନାହିଁ। କିଛି ବିଜେଡି ନେତାଙ୍କ ମତ ଅନୁଯାୟୀ, ଅପରପକ୍ଷରେ ବିଜେଡ଼ିର ମଙ୍ଗ ଧରିବାକୁ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଅବଶ୍ୟ କେତେକ କୁହନ୍ତି, ଉଭୟ ଭିତରେ ଏକାଠି ଥିଲେ ବି ବାହାରକୁ କଳିର ନାଟକ ରଚୁଛନ୍ତି। ପ୍ରକୃତ ସତ୍ୟ ମା ଗଙ୍ଗେଇଙ୍କୁ ଜଣା। ଯଦି ନବୀନ ନିଜ ଦଳର ନେତୃତ୍ୱ କାହାକୁ ଦେବାକୁ ଚାହିଁବେ, ତେବେ ସେ କିଏ ହେବେ? ଏବେ ଟିକେ ଫ୍ଲାସବ୍ୟାକକୁ ଯିବା। 2020 ମାର୍ଚ୍ଚ 5, ବିଜୁବାବୁଙ୍କ ଜୟନ୍ତୀରେ ନବୀନ ବାବୁ ଦଳର ନେତାଙ୍କୁ ଦେଲେ ବଡ଼ ସରପ୍ରାଇଜ। ପ୍ରଥମ ଥର ପାଇଁ ବିଜେପି ଢାଞ୍ଚାରେ ନବୀନ ବାବୁ ସୃଷ୍ଟି କଲେ ସଂଗଠନ ସମ୍ପାଦକ ପଦବୀ। ବବି ଦାସ ସଂଗଠନ ସମ୍ପାଦକ ହେବା ପରେ ତାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ସେ ପାଲଟି ଯାଇଥିଲେ ଦଳର ନମ୍ବର 2। ଉଭୟ ଦଳରେ ଓ ସରକାରରେ ବି ତାଙ୍କର ଦବଦବା ବେଶ୍ ପରିଲକ୍ଷିତ ହୋଇଥିଲା। ଅବଶ୍ୟ ଭିକେ ପାଣ୍ଡିଆନ ଶଙ୍ଖ ଧରିବା ପରେ ବବି ନମ୍ବର 3 ହୋଇଯାଇଥିଲେ। ସେହି ସମୟରୁ ପାଣ୍ଡିଆନ ଓ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲେ ବି ତାହା ଉପରକୁ ଦୃଶ୍ୟମାନ ହୋଇନଥିଲା। ଏବେ ବି ବିଜେଡ଼ିରେ ଚାଲିଥିବା କ୍ଷମତା ରେସ୍ରେ ବବି ଓ ପାଣ୍ଡିଆନଙ୍କ ମଧ୍ୟରେ ଛାୟାଯୁଦ୍ଧ ଚାଲିଛି। ପ୍ରାୟ 4 ବର୍ଷ ଧରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ଟିକନିକ କଥା ବୁଝୁଥିବାରୁ ବବିଙ୍କର ଦଳ ଚଳାଇବା ଦକ୍ଷତା ଅଛି ବୋଲି କୁହାଯାଇପାରିବ। କିନ୍ତୁ 24 ନିର୍ବାଚନର ପରାଜୟ ପାଇଁ ପାଣ୍ଡିଆନଙ୍କ ଭଳି ଅନେକ ବବି ଦାସଙ୍କୁ ବି ଦାୟୀ କରୁଛନ୍ତି। ତଥାପି ବି ସେ ନବୀନ ବାବୁଙ୍କର ଗୁଡବୁକ୍ରେ ଅଛନ୍ତି। ଅନ୍ୟପଟେ ଭିକେ ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ଜିଲ୍ଲାପାଳ ଥିବା ସମୟରୁ ହିଁ ସେ ନିଆରା ପ୍ରଶାସନ ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ନବୀନଙ୍କର ବ୍ୟକ୍ତିଗତ ସଚିବ ହେବା ପରେ ପାଣ୍ଡିଆନ ଢେର ପାୱାରଫୁଲ ହୋଇଯାଇଥିଲେ। ଗାଇମୋଟ କହିଲେ ପୁରା ରାଜ୍ୟ ପ୍ରଶାସନ ତାଙ୍କ ଚାରିପାଖରେ ହିଁ ଘୁରି ବୁଲୁଥିଲା। ଜୁନିୟର ହୋଇ ବି ସିନିୟରଙ୍କ ଉପରେ ହାକିମାତି କରିବା ପାଇଁ ସେ 5ଟି ସଚିବ ପଦବୀ ବି ସୃଷ୍ଟି କରିଥିଲେ। ସେତେବେଳେ ସମସ୍ତେ ଭାବୁଥିଲେ ପାଣ୍ଡିଆନ ବାହାରେ ରହି ବିଜେଡି ଓ ସରକାରକୁ ଚଳାଇବେ। ସେ ରାଜନୀତିକୁ ପ୍ରତ୍ୟକ୍ଷ ଭାବେ ଆସିବେ ବୋଲି କେହି ଭାବିନଥିଲେ। ହେଲେ 2023 ନଭେମ୍ବର 27ରେ ସମସ୍ତଙ୍କୁ ଚମକାଇ ଶଙ୍ଖ ଧରିଥିଲେ ପାଣ୍ଡିଆନ। ସାରା ରାଜ୍ୟରେ ନବୀନଙ୍କ ସହ ତାଙ୍କର ବ୍ୟାନର ପୋଷ୍ଟର ବି ପୁରା ଛାଇ ଯାଇଥିଲା। 2024ରେ ବିଜେଡି ଜିତିଥିଲେ ପାଣ୍ଡିଆନ ହିଁ ସୁପର ସିଏମ୍ ହୋଇଥାନ୍ତେ। ହେଲେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ହାରିଲା ବୋଲି ସାରା ରାଜ୍ୟକୁ ବାର୍ତ୍ତା ଯାଇସାରିଛି। ସେ ବି ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ତେବେ ପତ୍ନୀ ସୁଜାତା କାର୍ତ୍ତିକେୟନ ଚାକିରି ଛାଡ଼ିବା ପରେ ବିଜେଡ଼ିର ମଙ୍ଗ ଧରିପାରନ୍ତି ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ସମ୍ପ୍ରତି ପାଣ୍ଡିଆନ ଫ୍ୟାନ୍ କ୍ଲବ ବି ବେଶ ସକ୍ରିୟ ହୋଇଯାଇଛି। କିନ୍ତୁ ଦଳର କେତେକ ନେତା ଉଭୟ ପତି ପତ୍ନୀ ବିଜେଡ଼ିର ମଙ୍ଗ ଧରନ୍ତୁ ବୋଲି ଚାହୁଁନାହାନ୍ତି। ତେବେ ନବୀନ କାହା ଉପରେ ଭରସା କରିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆୱାଜ।